ନମସ୍କାର, ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚନ୍ଦ୍ରକାନ୍ତି ପିଠା। ତାହେଲେ ଚାଲନ୍ତୁ ଦେଖିବା ଚନ୍ଦ୍ରକାନ୍ତି ପିଠା ପାଇଁ ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ମୁଗକୁ ପାଣିରେ ବତୁରେଇ ଦେବି ଘଣ୍ଟାଟେ କିମ୍ବା 2 ଘଣ୍ଟା। ହାଫ୍ କିଲୋ ମୁଗ ମୁଁ ଏଇଠି ନେଇଛି। ଦେଖନ୍ତୁ, 500 ଗ୍ରାମ ମୁଗ ପାଇଁ 400 ଗ୍ରାମ ଚିନି ଦରକାର, ଆଉ କାଜୁ ଅଳ୍ପ କାଟିକି ନେଇଛି, ଆଉ ଗୁଜୁରାତି ଅଳ୍ପ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ମୁଗ ବତୁରେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଗ ଜନ୍ତୁଣି କରିବା ପାଇଁ ବଟା ମୁଗଟାକୁ ଗୋଟିଏ ଜାଗା ନେବା। ସେଥିରେ ଯେଉଁଥିରେ ଆମର ମୁଗ ଯେତିକି ବଟା ହେଇଛି ସେଇଥିରେ ହାଫ୍ ପାଣି ନେବା। ବଟା ଯେତିକି ହେଇଛି ସେଇଥିରେ ଅଧା ପାଣି ନେବା। ଦେଖନ୍ତୁ, ପାଣି ଏଇଠି ମୁଁ ପକାଇ ଦେଇଛି। ତାପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣିଟାକୁ ଆମେ ଗରମ ହେବାକୁ ଦେବା। ପାଣି ଗରମ ହେଲା ପରେ ଚିନି ନେବା। ଚିନି ଯେଉଁ ଜାଗାରେ ଆମେ ମୁଗ ଯେତିକି ନେଇଛେ ସେଇଥିରେ 500 ଗ୍ରାମ ମୁଗ ନେଇଛେ, ତାହେଲେ 400 ଗ୍ରାମ ଚିନି ଆମେ ପକାଇଦେବା। ଟିକେ ତାକୁ ଏମିତି ପାଣିରେ ମିଶାଇ ଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି, ଚିନି ବି ମେଲ୍ଟ ହେଇସାରିଲାଣି। ତାପରେ ଆମେ ଯେଉଁ ମୁଗ ବାଟିକି ନେଇଥିଲେ ସେଇ ବଟାକୁ ଧୀରେ ଧୀରେ ପକାଇବା। ପକାଇକି ଘାଣ୍ଟିବା, ଭଲସେ ତାକୁ ମିକ୍ସ କରିବା। ଏମିତି ଆମେ ଚଲାଉଥିବା ଲୋ ଫ୍ଲେମ୍ରେ ମୁଗଟାକୁ ଟିକେ ସିଝିବାକୁ ଦେବା। ଏମିତି ଆମେ ଚଲାଉଥିବା ଲୋ ଫ୍ଲେମ୍ରେ ମୁଗଟାକୁ ଟିକେ ସିଝିବାକୁ ଦେବା। ଲୋ ଫ୍ଲେମ୍ରେ ଆମେ ଏମିତି ତାକୁ ମିଶାଉଥିବା। ଦେଖନ୍ତୁ, ଆପଣଙ୍କୁ ସାଉଣ୍ଡ ବି ହେଉଥିବ, ପୁରା ତଳକୁ ଲାଗିକି ଆମେ ଏମିତି ମିଶାଇବା, ଯେମିତି ଆମର ଏଇ ଜନ୍ତୁଣି ଲାଗିବନି। ଆମର ଜନ୍ତୁଣି ଟିକିଏ ହେଇ ଆସିଲା ଆସି ଯେଉଁ କାଜୁ ମୁଁ ନେଇଥିଲି କାଟିକି, ସେଇ କାଜୁ ପକାଇଦେବା। ଆଉ ଗୁଜୁରାତି ବି ପକାଇଦେବା। ପକାଇକି ଆଉ ଟିକେ ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଏଇ ଜନ୍ତୁଣି ହେଇ ଆସିଲାଣି ଧୀରେ ଧୀରେ, ଆଉ ଟିକେ ଅଳ୍ପ ସମୟ ସିଝିବ। ଦେଖନ୍ତୁ, ଜନ୍ତୁଣି ଆମର ପୁରା ହେଇ ଆସିଲାଣି। ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଗଲାଣି ପୁରା। ବର୍ତ୍ତମାନ ଆମେ ଗୋଟିଏ ଥାଳି ନେଇଯିବା, ସେଥିରେ କିଛି ଗୁଆ ଘିଅ ମାରିବା। ଗୁଆ ଘିଅ ମାରିଲେ ସେଇ ଯେଉଁ ପିଠାଟା ଆମେ ଜନ୍ତୁଣିଟା ପକାଇବା ସହଜରେ ବାହାରି ପାରିବ। ଦେଖନ୍ତୁ, ଜନ୍ତୁଣି ଗୁଡ଼ାକ ଆମେ ପକାଇଦେବା ଥାଳିରେ। ସେ ଗରମ ଥିବ ଜନ୍ତୁଣି ଆମେ ଥାଳିକି ବାହାର କରିଦେବା। ଏମିତି ସବୁ ଜନ୍ତୁଣି ବାହାର କରିଦେବା। ଆପଣଙ୍କୁ ଯେତିକି ମୋଟା ସେତିକି ଜନ୍ତୁଣି ପକାଇବେ।
ନଥିଲେ 2ଟା ପ୍ଲେଟ୍ରେ ବି ଆପଣ ପକାଇ ପାରିବେ, କିମ୍ବା ବଡ଼ ଥାଳି ଥିଲେ ବି ସେଇଥିରେ ବି ଆମେ ପକାଇ ପାରିବା। ଜନ୍ତୁଣୀର କ୍ୱାଣ୍ଟିଟି ଦେଖିକି ଆମେ ଥାଳି ନେବା। ତାକୁ ପ୍ଲେନ୍ କରିଦେବା। ଗୁଆ ଘିଅ ଟିକେ ମାରିକି ମୁଁ ହାତରେ ଆଉ ଟିକେ ଭଲ ଭାବେ ପ୍ଲେନ୍ କରିଦେଉଛି। ତାକୁ ଥଣ୍ଡା ହେବାକୁ ଆମେ ଦେବା। ଦେଖନ୍ତୁ, ଗୋଟିଏ ଘଣ୍ଟା ଥଣ୍ଡା ହେଲା ପରେ ଆମେ ତାକୁ କାଟିଦେବା। ଆପଣ ଯେଉଁ ସାଇଜ୍ର ଚାହିଁବେ କାଟିପାରିବେ, ଯେଉଁ ସେପ୍ ବି ଚାହିଁବେ ସେଇ ସେପ୍ ଦେଇପାରିବେ। ଦେଖନ୍ତୁ, ସବୁଗୁଡ଼ାକ ପିଠା ଆମର କାଟିଦେଲି। ତାପରେ ଆମେ ତେଲ କଡ଼େଇ ବସେଇଦେବା। ତେଲ ଗରମ ହେଇଗଲେ ଆମେ ପିଠା ଗୁଡ଼ାକ ପକାଇବା। ଚନ୍ଦ୍ରକାନ୍ତି ମିଡ଼ିୟମ୍ ଫ୍ଲେମ୍ରେ ପକାଇବା। ତେଲଟା ପୁରା ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପକାଇବା। ଦେଖନ୍ତୁ, ତାକୁ ଟିକେ ଲେଉଟେଇ ଦେବା। ଆମର ପିଠା, ଚନ୍ଦ୍ରକାନ୍ତି ପିଠା ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଚନ୍ଦ୍ରକାନ୍ତି ପିଠା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଆଉ ଓଡ଼ିଶା ଡିଲାଇଟ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।